ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସିଛୁ ପୁଅର ମାମୁଁ ଘରକୁ। ମାମୁଁ ଘରକୁ ପହଞ୍ଚି ସାରିଛୁ। ଏଠି ଅଛନ୍ତି, ବସିଛନ୍ତି। ଆମେ ପ୍ରବଳ ଆଜି ଲଘୁଚାପ ପାଇଁ ବର୍ଷା ହେଉଛି, ସେଥିପାଇଁ ଭିଡ଼ିଓ କ୍ଲିଅର୍ ଆସୁନି। ଦିବ୍ୟ ଏଇଟା ଆସିକି ମାମୁଁ ଘରେ ଆସିକି ପହଞ୍ଚିକି ପୁରା ଖୁସି ହେଇଯାଉଛି। ଦିବ୍ୟ ଅନାନି, ଟିକେ ବାଇ କରିଦେନା। ଦିବ୍ୟ, ଆସ ଆସ, ନହେଲେ ପଳେଇଲି। 1 2 3, ଆସେ ଟିକେ ବାଇ ବାଇ କରିଦେ, ଜଲ୍ଦି ଆ। ତ ସାଇକେଲ କିଣିଛି ବୋଲି ଭାରି ଖୁସି, ଖେଳନା ସାଇକେଲ। କ'ଣ ବାହାର କୋଉଟା ବାଇ ବାଇ? ସେଇଟା କ'ଣ? କୋଉଟା? ସାଇକେଲଟା ତ ଭାଙ୍ଗି ସାରିଲୁଣି ତୁ। ସାଇକେଲ ଚକୋଲେଟ୍ ଆଣିଥିଲା, ସେଇଥିପାଇଁ ବହୁତ ଖୁସି। ପୁରା ଖୁସି ହେଉଥିଲା, କାନ୍ଦୁଛ। ପଡ଼ିବୁ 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 ପଡ଼ିବୁ। କୋଉଟା ପଡ଼? ଦୌଡ଼ନି ଦୌଡ଼ନି। ପୁରା ଖୁସି ହେଇଛି ତ ଭାଇ ସହିତ ଖେଳିବ। ରହିଲା, ମୁଁ ମୋ ଘରକୁ ଚାଲିଯିବି। ଦେଖ ନା କ'ଣ କଣ ଦିଆ? କ'ଣ ଦେଉରି? ସାଇରାମ। ଏପଟେ ଅନାନି, ଏପଟେ ଅନେଇ କହ, କ'ଣ ଦେହୁରି? କ'ଣ ଦେହୁରି କହ। ତୋ ନାଁଟା ଶିଖିଗଲା। ଧନ୍ୟବାଦ, thank you. ତୋ ନାଁଟା କହିଲୁ ଦିବ୍ୟ। ଦିବ୍ୟ ଜ୍ୟୋତି କ'ଣ ମୁଣ୍ଡା କ'ଣ? ଏଇଟା ହେଉଛି ଡ୍ୟାମ୍। ଆସିଛି ମୁଁ ସାପୁଆ ଡ୍ୟାମ୍କୁ ଦେଖିବାକୁ। ଏଠିକାର ଭ୍ୟୁ ଦେଖିବା କ'ଣ କେମିତି ଦେଖାଯାଉଛି। ତ ପାହାଡ଼ ଅଞ୍ଚଳ, ପାହାଡ଼କୁ ଲାଗିକି ରହିଛି ସାପୁଆ ଡ୍ୟାମ୍ଟି ରହିଛି। ତ କ'ଣ କେମିତି ରହିଛି ପୂର୍ବରୁ ବି ଦେଖିଥିଲେ, କିନ୍ତୁ ଆଜି ବି ଦେଖିବା। ତ ପାଗ ମେଘୁଆ ରହିଛି, ଲଘୁଚାପ ରହିଛି, ବର୍ଷା ହେଉଛି, ତଥାପି ଦେଖିବା ଏଠିକାର ଦୃଶ୍ୟ କ'ଣ କେମିତି ରହିଛି। କିନ୍ତୁ ଦେଖିପାରୁଥିବେ ସେପଟେ ରହିଛି ସାପୁଆ ଡ୍ୟାମ୍, ବିଶାଳ ବଡ଼ ଡ୍ୟାମ୍। ତଳ ଅଞ୍ଚଳରେ ସବୁ ଧାନ ଚାଷ ହୁଏ, ବିଭିନ୍ନ ପ୍ରକାର ଚାଷ ହୁଏ ତଳ ଅଞ୍ଚଳ। ଦେଖିପାରୁଥିବେ ଏଠି ପାହାଡ଼କୁ ତିନି ପାର୍ଶ୍ୱରେ ଲାଗିଛି, ଗୋଟିଏ ପାର୍ଶ୍ୱରେ ବନ୍ଧଟି ରହିଛି, ଏଠି ହୁଡ଼ା ରହିଛି। ଦେଖିପାରୁଥିବେ ସେପଟେ ପାହାଡ଼ ରହିଛି। ସେଠି ହେଉଛି ଷ୍ଟାର୍ଟିଂ, ବନ୍ଧର ଷ୍ଟାର୍ଟିଂ ପଏଣ୍ଟ ଠାରୁ ଦେଖନ୍ତୁ ସେପଟ ସାଇଡ଼କୁ ଦେଖିବେ ସମ୍ପୂର୍ଣ୍ଣ ପାହାଡ଼ ହିଁ ଲାଗିକି ରହିଛି। ପାହାଡ଼ ତିନି ପାର୍ଶ୍ୱ ରହିଛି ପାହାଡ଼, ଦେଖିକି ଜାଣିପାରୁଥିବେ ପାହାଡ଼ ରହିଛି, ପାହାଡ଼ ରହିଛି। ସେପଟେ ଅଛି ପାଖାପାଖି ହାଫ୍ କିଲୋମିଟର ଅଛି ଲମ୍ବ ହେବ ବନ୍ଧର ଦୈର୍ଘ୍ୟ, ଏମିତି କିଛି ରହିଛି। କେତେ ସୁନ୍ଦର ଦେଖାଯାଉଛି। ସେପଟେ ଧୂଆଁ ଦେଖାଯାଉଛି, ପାହାଡ଼କୁ ଉପରକୁ ଦେଖିଲେ ଧୂଆଁଳିଆ ଦେଖାଯାଉଛି, ମାନେ କୁହୁଡ଼ି କୁହୁଡ଼ି ନା ବର୍ଷା ଫର୍ଷା ହେବାର ସମ୍ଭାବନା ଅଛି ନା କ'ଣ ମୁଁ ଜାଣିନି, କିନ୍ତୁ ଧୂଆଁ ଯେମିତି ବାହାରୁଛି ସେମିତି ଦେଖାଯାଉଛି ପାହାଡ଼ର ଶୀର୍ଷ ଅଞ୍ଚଳକୁ ଦେଖିଲେ। ସେଠି ଭୋଜି ଭୋଜି ଚାଲିଛି ବୋଧେ, ଗୋରୁ ସେପଟେ ମଧ୍ୟ ଗୋରୁ ଚରୁଛନ୍ତି ସେ ପାହାଡ଼ ପାଖରେ। ସେଠି ଧୂଆଁ ଭୋଜି ଭୋଜି ହେଉଛି ବୋଧେ ସେପଟ ସାଇଡ଼୍ରେ। ଜାଲ ମଧ୍ୟ ପଡ଼ିଛି ଏଠି, ବଡ଼ ବଡ଼ ଜାଲ ସେ ଭିତରେ ଏଇଟା ଦେଖିପାରୁଥିବେ, ଏଠି ଟଣା ହେଇଛି, ଡାଙ୍ଗଟି ଦେଖାଯାଉଛି। ଏଇଟା ହେଉଛି ଉପର ଅଞ୍ଚଳ। ତଳ ଅଞ୍ଚଳ ଦେଖିବାକୁ ଗଲେ ଏଠି ଚାଷ ଜମି ପୁରା ଲାଗିକି ରହିଛି। ଧାନ ସବୁ ପାଚିଗଲାଣି, ଦେଖିପାରୁଥିବେ ହଳଦିଆ ହଳଦିଆ ଦେଖାଯାଉଛି, ସବୁ ପାଚିଗଲାଣି। କିଛି ବିଲ ପାଚିଗଲାଣି।
ଏଠି ଯେହେତୁ ପାହାଡ଼ ଅଞ୍ଚଳ ରହିଛି, ପାଖରେ ପାହାଡ଼ ରହିଛି, ଧାନକୁ ହାତୀମାନେ ନଷ୍ଟ କରିଦିଅନ୍ତି, ଖାଇଦିଅନ୍ତି। ଏମିତି କିଛି ରହେ ଏଠି ସବୁ। ଏଠି ମଞ୍ଚା ମାରନ୍ତି। ଏଠି ସେ ଗଛ ରହିଛି ଗୋଟେ ମରା ହେଇଛି, ହାତୀକୁ ଖେଦିବା ପାଇଁ ଜଗାଜଗି କରନ୍ତି ରାତିରେ। ପୁରା ସମ୍ପୂର୍ଣ୍ଣ ପାଚି ଯାଇଛି। ଏମିତି କିଛି ରହିଛି ଭ୍ୟୁ। ଚାଲନ୍ତୁ ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ରହିଛି। ଏବଂ ବାଦଲ ମଧ୍ୟ ଭାସୁଛି, କେତେ ସୁନ୍ଦର ଦେଖାଯାଉଛି। ସେପଟେ ଭାସୁଛି, ବାଦଲ ଗୁଡ଼ିକ ଭାସୁଛି, ପାହାଡ଼ ଢାଙ୍କି ହେଇଯାଉଛି ବାଦଲରେ। ଚାଲନ୍ତୁ ଯିବା ଫ୍ରଣ୍ଟ କ୍ୟାମେରାରେ ଦେଖିବା। ହେଲା, ସ୍କିପ୍ କରିବା ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ। ବନ୍ଧର ତଳ ଅଞ୍ଚଳ ଦେଖିପାରୁଥିବେ, ସେଇଠି ରହିଛି ମୁଣ୍ଡି। ବନ୍ଧର ତଳ ଅଞ୍ଚଳ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଦେଖନ୍ତୁ, ଛିଙ୍କି ହେଇଯାଉଛି, ପାହାଡ଼ଟି ଢାଙ୍କି ହେଇଯାଉଛି, ବାଦଲ ଭାସୁଛି। ସେପଟେ ରହିଛି କେନ୍ଦୁଝର ଯିବା ପାଇଁ ମୁଖ୍ୟ ରାସ୍ତା। ଦେଖିପାରୁଥିବେ, ଗାଡ଼ି ମଧ୍ୟ ଯାଉଛି। ଚାଷ ଅଞ୍ଚଳ ଦେଖିପାରୁଥିବେ। ହାତୀକୁ ଖେଦିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି। ସେଠି ଲୁଗା ଟଣା ହେଇଛି, ସବୁ କାର୍ଟୁନ ଫାଟୁନ କରିକି ମରା ହେଇଛି ଭିତରେ, ବିଲ ଭିତରେ। ସେଗୁଡ଼ା ସାଇକେଲ ସେଗୁଡ଼ା ଛୋଟ ଛୋଟ ଦେଖାଯାଉଛି, ଭିତରେ ରହିଛି, ଜଣାପଡ଼ୁନି। ତ ଏପଟେ ଦେଖିଲେ ସେ ମାଛ ପାଣି ମାରୁଛନ୍ତି। ଏହା ହେଉଛି ଡ୍ୟାମ୍, ବିଶାଳ ବଡ଼ ଡ୍ୟାମ୍। ତିନି ପାର୍ଶ୍ୱରେ ତ କହିଦେଲି କି ରହିଛି ପାହାଡ଼ ହିଁ ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସାପୁଆ ଡ୍ୟାମ୍। ଏଠି ମାଛ ମଧ୍ୟ, ବଡ଼ ବଡ଼ ମାଛ ମଧ୍ୟ ଧରା ହୁଏ ତା ସିଜିନ୍ ଅନୁସାରେ। ସେପଟ ସାଇଡ଼ରେ ମଧ୍ୟ ରହିଛି ତମ୍ବାହାରା ପୀଠ। ସେ ତଳ ଅଞ୍ଚଳରେ ତମ୍ବାହାରା, ପୀଠଗୋଳା, ନନ୍ଦରା ଏମିତି ସବୁ ଗାଁ ଗୁଡ଼ିକ ରହିଛି। ଏଠି ମଧ୍ୟ ସେଠି କ'ଣ ଗୋଟେ ଗାଁ ରହିଛି ତା ପାଖରେ। ସେପଟ ସାଇଡ଼ରେ ରହିଛି ବାଲିପୋଷି, ତମ୍ବାହାରା, କ'ଣ ସବୁ ସେଇଟା ଲାଗିକି ରହିଛି ସେପଟ ଅଞ୍ଚଳରେ। ଏମିତି କିଛି ଥିଲା ସେଠିକାର ଦୃଶ୍ୟ। ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଥିବାରୁ କେତେ ସୁନ୍ଦର ଦେଖାଯାଉଛି ନଜାରା। ଧାନ ବିଲ ଗୁଡ଼ିକ ଏଇଟା ସମ୍ପୂର୍ଣ୍ଣ ଏବେ ସୁନ୍ଦର ଦେଖାଯାଉଛି, କିନ୍ତୁ ଆଉ ମାସେ ପରେ ସେମିତି ସୁନ୍ଦର ଦେଖାଯିବନି, କାରଣ ସବୁ ଧାନ ଗଛ ଗୁଡ଼ିକ ନଥିବ, କଟା ହେଇ ସାରିଥିବ। ଦେଖିପାରୁଥିବେ, ପୁରା ଖାଁ ଖାଁ ଦେଖାଯିବ। ଏବେ କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ସୂର୍ଯ୍ୟର ତାପ ପଡ଼ୁଥିବାରୁ ଏବେ ଟିକେ ଭଲ ଦେଖାଯାଉଛି। ହେଲା, ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ସି you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।